କାଲିଠୁ ସୁଭଦ୍ରା ଆବେଦନ। ସୁଭଦ୍ରା ପୋର୍ଟାଲରେ କରିପାରିବେ ଅନଲାଇନ୍ ଆବେଦନ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 20ରୁ 21 ବର୍ଷର ଝିଅ କରିପାରିବେ ଆବେଦନ। ଆଚରଣ ବିଧି ଅଞ୍ଚଳ ଛାଡ଼ି ଅନ୍ୟ ସମସ୍ତେ ପୋର୍ଟାଲ କରିପାରିବେ ବ୍ୟବହାର। ପ୍ରଦୀପ ଜେନାଙ୍କ ବିରୋଧରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଭୁବନେଶ୍ୱର କ୍ଲବ ସଭାପତି ଭାବେ ନିର୍ବାଚିତ ହେବା ପରେ ଜନସ୍ୱାର୍ଥ ମାମଲା। ସାମ୍ବାଦିକ ସୁବ୍ରତ କୁମାର ତ୍ରିପାଠୀଙ୍କ ପକ୍ଷରୁ କରାଯାଇଛି ମାମଲା ଦାଏର। ଓଇଆରସି ଅଧ୍ୟକ୍ଷ ଥାଇ କିପରି ସଭାପତି ପଦ କଲେ ଗ୍ରହଣ? ଅନ୍ୟପଟେ ଏ ସମ୍ପର୍କରେ ପ୍ରଦୀପ ଜେନାଙ୍କ ମିଳିପାରିନି କୌଣସି ପ୍ରତିକ୍ରିୟା। ଖୁବଶୀଘ୍ର ବିଏମ୍ସି ଅଧୀନକୁ ଆସିବ ଆର୍&ବିର 300 କିମ୍ ଡ୍ରେନ୍। ବିଏମ୍ସିର ବୈଠକରେ ହୋଇଛି ନିଷ୍ପତ୍ତି। ଏହାଦ୍ୱାରା ଆଉ ଡ୍ରେନେଜ୍ ସମସ୍ୟା ରହିବନି କହିଲେ ଭୁବନେଶ୍ୱର ମେୟର। ସହରରେ ସୌନ୍ଦର୍ଯ୍ୟକରଣ ପାଇଁ ଆସିବ ନୂଆ ଏସ୍ଓପି। ବିଦ୍ୟୁତ ଓ ଆଲୋକୀକରଣ ସମାଧାନ ଲାଗି ତିନୋଟି ଜୋନ୍ରେ ହେବ ଟେଣ୍ଡର। ପଞ୍ଚୁକ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ସିଂହଦ୍ୱାର ପଟେ ସମସ୍ତ ଭକ୍ତ ଯିବେ। ମନ୍ଦିର ପ୍ରଶାସନ ପକ୍ଷରୁ ଯୋଜନା ପ୍ରସ୍ତୁତ। କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ, ତାପରେ ଗଣତି ମଣତି ହେବ ଆରମ୍ଭ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଦାୟିତ୍ୱରେ ଥିବା ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇଙ୍କ ଘରେ ରେଡ୍। ନୂଆପଡ଼ା ଖରିଆର ରୋଡରେ ରହୁଥିବା ଭଡ଼ା ଘରେ ପୁଲିସର ଚଢ଼ାଉ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଛି ରେଡ୍। ଏଣେ ଆସନ୍ତା 3ରେ ନୂଆପଡ଼ା କମାନକୁ ନବୀନ ଆସିବା ନେଇ ନିଜେ ଦେଲେ ସାମାଜିକ ଗଣମାଧ୍ୟମରେ ସୂଚନା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଦୁଇ କର୍ପୋରେଟରଙ୍କ ସମେତ 5 ଜଣଙ୍କୁ ଜେରା। ଗତକାଲିଠାରୁ 5 ଜଣଙ୍କୁ ଜେରା କରୁଛି ବ୍ରହ୍ମପୁର ପୁଲିସ। ସୁଦର୍ଶନ ଜେନାଙ୍କୁ ପୁଣି ଥରେ ଜେରା କରୁଛି ପୁଲିସ। ସାର୍ପ ସୁଟର କୁରୁପତି ଭୂୟାଁ, ସୁପାରୀ ଡିଲର ଉମା ବିଷୋଇ ଏବେ ବି ଅଛନ୍ତି ଫେରାର। ସିବିଆଇକୁ ହସ୍ତାନ୍ତର ହେବ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇକୁ ସହଯୋଗ କରିବ କ୍ରାଇମବ୍ରାଞ୍ଚ। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଆନ୍ତରାଜ୍ୟ ଲିଙ୍କ ଥିବା ପୂର୍ବରୁ କହିଥିଲୁ, ସିବିଆଇ ଏ ଦିଗରେ ଭଲ ତଦନ୍ତ କରିପାରିବ ବୋଲି କହିଲେ କ୍ରାଇମବ୍ରାଞ୍ଚ ଡିଜି। ଏବଂ ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଗୁଜୁରାଟ ନର୍ମଦାରେ ଏକତା ପ୍ୟାରେଡରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଲୌହ ମାନବକୁ ଶ୍ରଦ୍ଧାଞ୍ଜଳି ସହ ଏକତାର ନେଲେ ଶପଥ। କହିଲେ, ସୁରକ୍ଷାକୁ ନେଇ କୌଣସି ବୁଝାମଣା ହେବନି। ଆକ୍ରମଣ ପ୍ରତିବାଦରେ ପ୍ରତିଥର କଡ଼ା ଜବାବ ଦେଇଛି ଭାରତ।